ବୟସରେ ପୁଅ ବାପାର ସାହାରା ହେବା କଥା, ଆଜି ସେହି ପରିଣତ ବୟସରେ ପୁଅ ସହିତ ପରିବାରର ବୋଝ ଉଠାଉଛନ୍ତି ବୃଦ୍ଧ ବାପା। ଦିନ ସାରା ପରିଶ୍ରମ କଲେ ଓଳିଏ ପରିବାର ପାଇଁ ଦାନା ଯୋଗାଡ଼ ହୁଏ, ନହେଲେ ଉପାସ ରହିବାକୁ ପଡ଼େ ସମସ୍ତଙ୍କୁ।
ଦୁଇଟା ଭିନ୍ନକ୍ଷମ ପିଲା ସାର୍, ଦିନ ମଜୁରିଆ ମୋ ସ୍ୱାମୀ, ଖଟିନେ ଖାଇବେ କିନ୍ତୁ।
ତା ଉପରେ ପୁଣି ଏବେର ଏକ ପ୍ରଚଣ୍ଡ ଖରା, ଯେମିତି ସାଜୁଛି ଦାଉ। କାମ ତ ଦୂରର କଥା, ବାହାରକୁ ବାହାରିବା ବି କଷ୍ଟକର ହୋଇଛି। ତଥାପି କାମ ନ କଲେ ପରିବାର ପ୍ରତିପୋଷଣ କେମିତି କରିବେ, ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା। ଥରେ ଏହି ପରିବାର ଉପରେ ନଜର ପକାନ୍ତୁ। ଭଗବାନ ତାଙ୍କ ପାଇଁ ଆଜି ନିଷ୍ଠୁର ସାଜିଛନ୍ତି। ଦୁଃଖ ଉପରେ ଦୁଃଖ ଯେମିତି ତାଙ୍କୁ କବଳିତ କରିଛି। ଦୁଇଟି ପୁଅ, ସିଏ ପୁଣି ଭିନ୍ନକ୍ଷମ। ପରିବାରକୁ ଚଳାଇବାକୁ ବୃଦ୍ଧ ବୟସରେ ଆଉ ପ୍ରଚଣ୍ଡ ଖରାରେ ବାପା ଯାଉଛନ୍ତି କାମ କରିବାକୁ। ଘର କହିଲେ ଝାଟି ମାଟିରେ ତିଆରି ଚାଳ ଘର, ତାହା ପୁଣି ଅଧା ଭଙ୍ଗା। ସେଥିପାଇଁ ତ କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ ବାଚିକୟା ପଞ୍ଚାୟତ ଅଧୀନସ୍ଥ ରାଉତରା ଗଡ଼ିଆର ୱାର୍ଡ ନମ୍ବର 10ର ଅଭିମନ୍ୟୁ ନାୟକଙ୍କ କଥା। ସରକାରୀ ସହାୟତା କହିଲେ ଚାଉଳ ଗଣ୍ଡାକୁ ଭତ୍ତାଟିଏ, ସେଥିରେ ଚଳୁଛି ପୁରା ପରିବାର।
ବ୍ଲକ ସାର୍, ଆମର ବନ୍ତ ବ୍ଲକ ବଡ଼ ବର୍ଚୁକଇଁଆ ଆମ ପଞ୍ଚାୟତ। ମୋ ନାଁ ଗୌରୀ ନାୟକ। ମୋର ଦୁଇଟା ଭିନ୍ନକ୍ଷମ ପିଲା ସାର୍, ଦିନ ମଜୁରିଆ ମୋ ସ୍ୱାମୀ, ଖଟିନେ ଖାଇବେ କିନ୍ତୁ ସରକାର ସହାୟତା କିଛି ନାହିଁ। ଆମେ ସରକାରକୁ ଅନୁରୋଧ କରିକି ହାତ ଯୋଡ଼ିକି କହୁଛୁ, ଆମ ଭିନ୍ନକ୍ଷମ ପିଲା ଦୁଇଟାକୁ କେମିତି ଚଳେଇମୁ, ଆମ ପରିବାର କେମିତି ବଞ୍ଚିବେ, ସେଇଆ ସରକାର ସହାୟତା ଆମେ କିଛି ମାଗୁଛୁ ସାର୍। ଆମର ଘର ନାହିଁ କି ଇନ୍ଦିରା ଆବାସ ପାଉନାହୁଁ କି କିଛି ପାଉନାହୁଁ, ଯାହା ପାଉଛୁ ରେସନ ଚାଉଳ ଆଉ ଭିନ୍ନକ୍ଷମ ପିଲା ଦୁଇଟା ଭତ୍ତା ପାଉଛନ୍ତି। ମୋ ସ୍ୱାମୀ ସାର୍ ଦିନ ମଜୁରୀ, 8 ଜଣ ପରିବାର କେମିତି ବଞ୍ଚେଇବେ, କେମିତି ଆମ ପରିବାର ବଞ୍ଚିବେ, କେମିତି ଚଳିବେ?
ଦୁଇ ଭିନ୍ନକ୍ଷମ ପୁଅକୁ ନେଇ ଚିନ୍ତାରେ ବାପା ଅଭିମନ୍ୟୁ ନାୟକ ଓ ମାତା ଗୌରୀ ନାୟକ। ସରକାରୀ ଓ ବେସରକାରୀ ସହାୟତା ଲୋଡ଼ିଲେ ପରିବାର ଲୋକେ। କେହି ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ସହାୟତା ଯୋଗାଇବା ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବରଟି ହେଉଛି 8455806272। କେହି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ସେହି ପରିବାର ଦୁଃଖ କିଛି ପରିମାଣରେ ଲାଘବ ହୋଇପାରନ୍ତା।
ବନ୍ତ ବ୍ଲକ ପଞ୍ଚ ବର୍ଚିକଇଁଆ। ଆଉ ଜମିବାଡ଼ି କିଛି ନାହିଁ। ଭୀମିକ ପିଲା ଦୁଇଟା, ପୁଅ ଛୁଆ ଦୁଇଟି, ଖଟିନେ ବି ପରିବାରକୁ ଆଣିକି ଚଳେଇମି, ନ ଖଟିନେ ପରିବାର ଉପାସ। ଯଦି ସରକାର ଦୟାଙ୍କରୁ ଯଦି କିଛି ସାହାଯ୍ୟ ଉପକୃତ ଯଦି କିଛି ମିଳନ୍ତା, ହେଲେ ମୋ ଛୁଆଙ୍କୁ କିଛି ବି ଚଳାନ୍ତି। ପିଲାଙ୍କର ପରିସ୍ଥିତି ଏରକମ, 24 ବର୍ଷ ଆଉ ଗୋଟେ ପୁଅ 38 ବର୍ଷରେ। ଏରକମ ବହୁ ସମସ୍ୟା ଭିତରେ ମୁଁ ପରିବାରଙ୍କୁ ଚଳେଇ ଚାଲିଛି। ଦିନେ ଯଦି ଖଟିମି ଛୁଆ ଖାଇବେ, ଦିନେ ବସିଯିମି ତାହେଲେ ଛୁଆ ଉପାସ। ପୁଅ ଦୁଇଟାଙ୍କର ଦୁଇଟି ଘର ଆଉ କି ଚଳେଇମି, ସାହାଯ୍ୟ ଆମକୁ କିଛି ମିଳୁ। ଆମକୁ ଟିକେ ଭଲ କରିବା ପାଇଁ ସରକାର କିଛି ଦୃଷ୍ଟି ଦିଅନ୍ତୁ।